ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manas YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ହିରୋଇନ କେଉଁ ଯାତ୍ରା ଅନୁଷ୍ଠାନରେ ରହିଲେ। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। 2024-25 ବର୍ଷରେ ଜୁଲି ପଣ୍ଡା ଦେଖିବାକୁ ପାଇବେ ତୁଳସୀ ଗଣନାଟ୍ୟରେ ଜୁଲି ପଣ୍ଡା। 2024-25 ବର୍ଷରେ ଲିଜା ଦେଖିବାକୁ ପାଇବେ ଗୌରୀ ଗଣନାଟ୍ୟରେ ଲିଜା। ସୋନାଲି ଏଥର ଦେଖିବାକୁ ପାଇବେ ତୁଳସୀ ଗଣନାଟ୍ୟରେ 24-25 ବର୍ଷରେ। କାବେରୀ ପାଢ଼ୀ ଏଥର ଶିବାନୀ ଗଣନାଟ୍ୟରେ ଦେଖିବାକୁ ପାଇବେ 2024-25 ବର୍ଷରେ। ଆପୁ ଏଥର ଯାତ୍ରା ସିଂହବାହିନୀରେ ଦେଖିବାକୁ ପାଇବେ ଆପୁ। ଟିକି ଏଥର ଯାତ୍ରା ସିଂହବାହିନୀରେ ଟିକି 2024-25 ବର୍ଷରେ। ଟିକିନା ଏଥର ସ୍ୱପ୍ନ ମହଲରେ 2024-25 ବର୍ଷରେ ଟିକିନା ସ୍ୱପ୍ନ ମହଲ। ବେବିନା ଅପେରା ସୂର୍ଯ୍ୟ ମନ୍ଦିର। ତାମସା 2024-25 ବର୍ଷରେ ଅପେରା ସାଇ ସମ୍ରାଟ। ନମିତା ସ୍ୱପ୍ନ ମହଲରେ ଦେଖିବାକୁ ପାଇବେ ନମିତା। 2024-25 ବର୍ଷରେ ଭାରତୀ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଭାବନା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ ଭାବନାଙ୍କୁ 2024-25 ବର୍ଷରେ ଭାବନା। ରାଧା ପଣ୍ଡା ସ୍ୱପ୍ନ ମହଲରେ ଦେଖିବାକୁ ପାଇବେ ରାଧା ପଣ୍ଡା। ମାତନ ଏଥର ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମାତନ। ନଳିନୀ ଏଥର ସେଇ କୋଣାର୍କ ଗଣନାଟ୍ୟରେ ନଳିନୀ। ମିଟୁନା ଏଥର ସେଇ କୋଣାର୍କ ଗଣନାଟ୍ୟ ଦେଖିବାକୁ ପାଇବେ ମିଟୁନା। କୁନୁ ଏଥର ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ କୁନୁ 2024-25 ବର୍ଷରେ। ପିଙ୍କି ରଙ୍ଗମହଲରେ ପିଙ୍କି। ମାମା ଏଥର କଳିଙ୍ଗ ଗଣନାଟ୍ୟରେ ମାମା। ପ୍ରିୟଙ୍କା ଏଥରକ ସେଇ କଳିଙ୍ଗ ଗଣନାଟ୍ୟରେ ପ୍ରିୟଙ୍କା। ମାମା ଏଥର ଶିବାନୀ ଗଣନାଟ୍ୟରେ ମାମା। ପୂଜା କୋଣାର୍କ ଗଣନାଟ୍ୟରେ ପୂଜାଙ୍କୁ ଦେଖିବାକୁ ପାଇବେ କୋଣାର୍କ ଗଣନାଟ୍ୟରେ। ମାମା ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ ମାମା। ରୂପା ଏଥର କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ରୂପାଙ୍କୁ।